ବିଜେପି ପାଇଁ ରାଜ୍ୟରେ ପଡିଛି ହାହାକାର।...ରାଜ୍ୟରେ ଜଳୁଛି ନିଆଁ, ଆଗକୁ ଜଳିବ ବିଜେପି।...ଖାଲି ନାଁ ବଦଳାଇ ନିଜକୁ ନିଜେ ଟେକୁଛି ବିଜେପି। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରରେ ରାଜ୍ୟରେ ହାହାକାର ପଡ଼ିଛି। ବେରୋଜଗାରୀ, ଦରଦାମ ବୃଦ୍ଧି, ଚାକିରିରେ ଅନିୟମିତତା, ପରୀକ୍ଷାରେ ଦୁର୍ନୀତି, ସ୍କାମ, ମହିଳା ବିରୋଧୀ ହିଂସା ବୃଦ୍ଧି, ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର, ଆଇନ ବିଶୃଙ୍ଖଳା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଦୁର୍ନୀତି ଆଦି କାରଣରୁ ରାଜ୍ୟରେ ହାହାକାର ପଡ଼ିଛି। ସାଧାରଣ ଲୋକଙ୍କ ଆଖିରୁ ଲୁହ ଝରୁଛି, କିନ୍ତୁ ଏପଟେ ସରକାର କେବଳ ନାଁ ପରିବର୍ତ୍ତନ କରି ନିଜକୁ ନିଜେ ଟେକି ଚାଲିଛନ୍ତି। ତେବେ ବର୍ତ୍ତମାନ ବି ରାଜ୍ୟରେ ଅନେକ ପ୍ରମୁଖ ସମସ୍ୟା ରହିଛି, କିନ୍ତୁ ସେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସରକାର ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲା ଏବଂ ସହରର ଇଂରାଜୀ ନାମ ପରିବର୍ତ୍ତନରେ ମାତିଛନ୍ତି। ବିଜେପି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଭାଷାକୁ କିପରି ଗୁରୁତ୍ୱ ଦେଉଛି, ତାହା ଦେଖାଇବାକୁ ଚେଷ୍ଟା କରୁଛନ୍ତି ମୋହନ ସରକାର। କିନ୍ତୁ ଓଡ଼ିଆ ଅସ୍ମିତାରେ ଯେ ରାଜ୍ୟବାସୀଙ୍କର ନା ପେଟ ପୁରୁଛି ନା ସେମାନଙ୍କ ଦୁଃଖ ସମସ୍ୟାର ସମାଧାନ ହେଉଛି, ତାହା ସରକାରଙ୍କୁ ଦେଖାଯାଉନି। ରାଜ୍ୟର ଏବଂ ରାଜ୍ୟବାସୀଙ୍କର କିପରି ବିକାଶ ହେବ ସେ ଦିଗ ପ୍ରତି ଦୃଷ୍ଟି କ'ଣ ଦେବେ, ଓଲଟା କେବଳ ଆଉ କେବଳ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଏବଂ ଘୋଷଣା ଉପରେ ଘୋଷଣା କରିବାରେ ବ୍ୟସ୍ତ ରହିଛି ମୋହନ ସରକାର। ଆଉ ବିଜେପିର ମନମୁଖୀ ଶାସନ ପାଇଁ ଓଡ଼ିଶା ସବୁଥିରେ ତଳକୁ ତଳକୁ ଖସିଗଲାଣି, ଯାହାକୁ ବିରୋଧ କରି ଏବଂ ସରକାରଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟରେ ବିକ୍ଷୋଭ, ପ୍ରତିବାଦ, ଏପରିକି ରାସ୍ତାରେ ନିଆଁ ବି ଜଳୁଛି। ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ତେବେ ଦୀର୍ଘ 20 ମାସ ହେବ ରାଜ୍ୟରେ ଯେଉଁଭଳି ଭାବରେ ପ୍ରତିଦିନ କେଉଁଠି ନା କେଉଁଠି ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ନିଆଁ ଜଳୁଛି, ସେହି ନିଆଁରେ ଦିନେ ବିଜେପି ସ୍ୱାହା ହେବା ନେଇ ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।